ବାବୁ, ମୋ ଝିଅର ଜନ୍ମ, ମୋ ଝିଅର କପାଳ ଜନ୍ମରୁ ପୋଡ଼ା ବାବୁ, ତା ମା ନାହିଁ। ଭାବିଥିଲି ଝିଅଟାର ବାହାଘର ହେଇଗଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ତା ବାହାଘର ହବାକୁ ଦିଅ ବାବୁ, ମୁଁ ତମ ଗୋଡ଼ ଧରୁଛି ବାବୁ।
ଠିକ ଅଛି।
ହେ ଜଗନ୍ନାଥ, ହେ କାଳିଆ ଠାକୁର, ତୋତେ ପରା ମୁଁ ଜୀବନ ସାରା ପୂଜି ଆସିଛି। କେବେ କିଛି ମାଗି ନଥିଲି, କେବଳ ଏତିକି ମାଗିଥିଲି ମୋ ଝିଅର ବାହାଘରଟା ହେଇଯାଉ। ହେଲେ ସେତକ ବି ତୋ ଦେହରେ ଗଲାନି। ନାଇଁ ନାଇଁ, ତୁ ଠାକୁର ନୁହଁ, ତୁ ଗୋଟେ କାଠ ବଡ଼। ଆରେ ତୋ ମୂର୍ତ୍ତି ମିଛ, ତୋ ଶ୍ରୀମନ୍ଦିର ମିଛ, ତୋ ବଡ଼ଦାଣ୍ଡ ମିଛ, ତୋ ସିଂହଦ୍ୱାର ମିଛ, ତୋ 22 ପାହାଚ ମିଛ, ତୋ ପତିତ ପାବନ ମିଛ। ଆରେ ଗୋଟେ ମିଛ ଠାକୁର ତୁ, ତୁ ଠାକୁର ନୁହଁ, ତୁ ଗୋଟେ ପଥର, ପଥର ତୁ।
ତୁ
ଆଜି ଯାଏ ଏ ଟାଇଗର ଗ୍ୟାଙ୍ଗର ଅସଲ ଚେହେରା କେହି ଦେଖିନଥିବେ। ପ୍ରଥମ ଲୋକ ତୁ ଯେ ମୋ ଚେହେରା ଦେଖିଦେଇଛୁ। ପୋଲିସରେ କିଛି କହିବୁ ତ?
ମାରିଦେ ମତେ। ଆରେ ତୁ କଣ ମତେ ମାରିବୁ? ମୁଁ ତ ସେମିତି ମରି ସାରିଛି।
ଆଇ ଚୁପ୍! ପୋଲିସ ପାଖରେ ମୁହଁ ବନ୍ଦ ରଖିବୁ ତା ନହେଲେ।
ନାଇଁ, ମୁଁ ପୋଲିସ କିଛି କହିବିନି। ତୋ ପଇସା ଦେଇ ପୋଲିସ ପାଖରୁ ଖସି ଆସିବୁ। ହେଲେ ଏମିତି କୁକୁର ବିଷୟରେ କହିବି, ଜୀବନ ସାରା ତୁ ସେଠୁ ଖସି ପାରିବୁନି। ସେ ଜଗତର ନା ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି, ତୋ କୁକର୍ମର ଫଇସଲା ସେଇଠି ହବ, ତୋ ବିଚାର ସେଇ ଜଗା କରିବ ଜଗନ।
ଓ ନା ଜାଣିବୁ ମତେ।
ମୁଁ ଭାବିଲି କେତେ ଦିନ ଲୁଚିକି ରହିବ, ଭୁଲିଗଲୁ ମୁଁ ତୋ ସାନ ଭଉଣୀ ସୁମିର ସାଙ୍ଗ। ତୋ ଭଉଣୀ ମୁଁ ଗୋଟାଏ ଶ୍ରେଣୀରେ, ଗୋଟାଏ ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣିବା ପଇସା ନଥିଲା ବୋଲି ମୋ ବାପା ବହି କିଣିବାକୁ ଦିଏ। ଆଜି ତୁ ସେ ବାପାକୁ ମାରିଦେଲୁ।
ନାଇଁ, ମୁଁ କାହାକୁ ମାରିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କାହାକୁ କେବେ ଖୁନ କରିପାରିବିନି।
ଗୋଟେ ବାପା ଜୀବନ ଯାକ ତା ପେଟରୁ କାଟି ଭୋକ ଉପାସ ରହି ତା ଝିଅର ବାହାଘର କରିବେ କେତେ ସ୍ୱପ୍ନ ଦେଖିଥାଏ। ତୁ ଆଜି ତୋ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜିରୁ ମାରିଦେଲୁ। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା? ମୋ ବାପା ମରିଗଲା। ମୋ ବାପାର ହତ୍ୟା କରି ତୁ ମୋ ବାପାର ଖୁନି।
ନାଇଁ! ମୁଁ ହତ୍ୟାକାରୀ ନୁହଁ, ମୁଁ ଖୁନି ନୁହଁ, ଖୁନି ନୁହଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ମୋ ବାବାର ଖୁନି, ମୋ ବୋଉର ଖୁନି। ମୋ ଭଉଣୀର ଦେହ ଖରାପ ହେଇଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲି। ମୋ ବାପା ସମସ୍ତଙ୍କର ଧରି ନେଉରା ହେଲା, କାକୁଡ଼ି ବୁନ୍ଧେଲା, ହେଲେ କେହି ତାକୁ ଟଙ୍କାଟେ ଦେଲାନି। ଶେଷ ମୋ ଭଉଣୀ ସେ ମେଡିକାଲ ପଡ଼ି ଛଟପଟ ହେଇକି ମରିଗଲା। ଛୋଟିଆ ଛୋଟିଆ ସବୁ ଦେଖି ମୋ ବାପା ବି ସେଠି ସାଙ୍ଗେ ସାଙ୍ଗେ ମରିଗଲେ। ଆଉ ସେଇ ଦିନଠାରୁ ମୁଁ ଶପଥ କରିଥିଲି, ଜୀବନରେ ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଠିକ କଥା। ଠିକ ଅଛି ମାନଙ୍କୁ ତୋର ଗୋଟାଏ ଭଉଣୀ ମରିଥିଲା। ଏମିତି କେତେ ଭଉଣୀ ତୁ ମାରିଦେଲୁଣି, କେତେ ଭଉଣୀଙ୍କ ଜୀବନ ତୁ ନେଇଗଲୁଣି, କେତେ ଭଉଣୀଙ୍କ ସଂସାରକୁ ଉଜାଡ଼ି ଦେଲୁଣି। ଆରେ କେତେ ଝିଅମାନଙ୍କୁ ବାପା କରି ତୋ ମଶାଣିରେ ପୋଡ଼ି ପାଉଁଶ କରିଦେଇ।
ଆରେ, ମୁଁ କାହା କଥା ଭାବୁନି, ମୁଁ କେବଳ ମୋ କଥା ଚିନ୍ତା କରୁଛି।
ଆଉ ତୋ ଭଉଣୀ, ତୋର ସେ ଭଉଣୀ ଉପରେ ତାର ଧିକ୍କାର କରୁଥିବ ଯେ ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ହେଇ ସେ ଜନ୍ମ ହେଇଥିଲା। ବାପା ଉପରେ ଠାକୁ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୁଅଟା ଏମିତି କେତେ ବାପାଙ୍କର ଜୀବନ ନେଇଗଲାଣି। ଏସି ଦେଖିବା ପୂର୍ବରୁ ତୋ ବାପା ମରିଯାଇଛି, ବହୁତ ଭଲ ହେଇছে।
କହିବି ତ ଛଅଟା ଯାକ ଗୁଳି ତୋ ଛାତିରେ ଫୁଟାଇ ଦେବି।
ଆବେ ହେ, ତୁ କଣ ମାରିବା? ହଁ, ଆଜି ମୋର ଯେ ଚୋରି କରୁଛେ ସେ କଣ ମତେ ମାରିବ? ଭଗବାନଙ୍କୁ ବି ମୁହଁ ଦେଖାଇ ପାରିବୁନି, ଆରେ ତୁ କଣ ମତେ ମାରିବୁ? ଆଜି ପର୍ଯ୍ୟନ୍ତ ଯେତିକି ଜଣ ତୁ କନ୍ଦେଇଛୁ, ସମସ୍ତଙ୍କର ଆଖି ଲୁହର ଅଭିଶାପ ତୋ ମୁଣ୍ଡ ଉପରେ ଅଜାଡ଼ି ହେଇକି ପଡ଼ିବ। ଗୋଟା କଥା ମନେ ରଖିଥିବ ଜଗନ, ଏ ଦୁନିଆର ସବୁ ବୋଝ ବୋହି ହବ, ହେଲେ କାହା ଆଖି ଲୁହର ଅଭିଶାପର ବୋଝ ମୁଣ୍ଡରେ ବୋହିବା ଅସମ୍ଭବ। ତୁ ପାପରେ ପୋତି ହବ, ଅହିନକରେ ଘାଣ୍ଟି ହବ, ସଢି ସଢି ତୁ ମରିବୁ। ବାପା, ଯିଏ ତୁମକୁ ମାରିଛି ମୁଁ ତାଙ୍କର ପ୍ରତିଶୋଧ ନେବି। ମୁଁ ତମ ସାଙ୍ଗରେ ନେଇପାରିବିନି ବାପା, ତମ ସାଙ୍ଗରେ ମୁଁ ବି ପଶାଣିକି ଯିବି। ଦେଖ ଜଗନ, ତୁ ଗୋଟାଏ ଖୁନ ନୁହଁ, ଦିଟା ଖୁନର ବୋଝ ମୁଣ୍ଡରେ ବୋହିବ। ତୋର ଆଖି ସାମ୍ନାରେ ମରିବି ଆଉ ଏଠି ମୁଁ ମରିବି।
ଆରେ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୋ ବାପାର ଶବ ଘରେ ପଡ଼ିଛି, ତୁ ମରିବାକୁ ଯାଉଛୁ?
ମୁଁ ତ ମରିବି, କାହିଁକି ତୁ ବଞ୍ଚୁଛ? ଆମ ବାପା ଯୋଉ ମୃତ୍ୟୁ ପାଇଁ କେବଳ ତୁ ହିଁ ଦାୟୀ ରହିବୁ। ଦୟା ଦେଖେଇଉଛ, ବଞ୍ଚେଇକି ମହାପୁରୁଷ ଦେଖେଇଉଛ, ଦରକାର ନାହିଁ ତ ସେ ଦୟା। ମୁଁ ଏବେ ମରିବି।
ଆବେ, ତୋ ବାପା ତ ମରିସାରିଛି, ତାକୁ ଆଉ ବଞ୍ଚେଇ ହବ ନା ତାକୁ ଫେରେଇ ଆଣି ହବ? ଦେଖ, ତୋର କଥା କହୁଛି, ତୋର ସବୁ ସୁନା ଗହଣା ମୁଁ ଫେରେଇ ଦେବି।
ମୋ ବାପାଙ୍କୁ ଫେରେଇ ଦେଇପାରିବ? ମୋ ବାପାଙ୍କର ଆଶା ଆକାଂକ୍ଷା ହସ ଖୁସିକୁ ଫେରେଇ ଦେଇପାରିବ? ମୁଁ ଆଜି ବେଦିରେ ବସିବାର ଦେଖି ମୋ ବାପା କେତେ ଖୁସି ହେଇଥିଲେ। କେତେ ଦିନ ପରେ ମୋ ବାପାଙ୍କ ମୁହଁରେ ଚେନ୍ନାଇ ହସ ଦେଖିଥିଲି। ହେଲେ ତୁ କେଇଟା ମୁହୂର୍ତ୍ତ ଭିତରେ ସବୁ କିଛି ସାରିଦେଲୁ।
ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତୋ ବାପାର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ମୁଁ ତୋ ବାହାଘର କରେଇବି।
କଣ ହେଲା? ତୁ ମୋ ବାହାଘର କରିବୁ? ଗୋଟେ ଖୁନି ମୋ ବାହାଘର କରିବ? ତୁ ଡରି ଯାଇଛୁ ଜଗନ, ତୋ ମନ ଭିତରେ ଡର ପଶି ଯାଇଛି। କେମିତି ଏ ବୋଝ ବୋହିବୁ ତୁ ସେଇ କଥା ଭାବୁଛୁ ନା?
ନାଇଁ, ମୁଁ ସେ କଥା ଭାବୁନି। ମୋ ଆଖି ଆଗରେ କିଏ ମରିଯିବ, ଏଇଟା ମୁଁ କେବେ ଦେଖିପାରିବିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରିପାରିବିନି।
ମୁଁ ତ ମରିବି ଜଗନ, ତୋରି ଆଖି ସାମ୍ନାରେ ମୁଁ ମରିବି। ମୋ ବାହାଘର ଭାଙ୍ଗିଗଲା, ମୋ ସ୍ୱପ୍ନ ହଜିଗଲା, ରାତି ପାଇଗଲା। ଏ ଘର ଅନ୍ଧାର ଭିତରେ ନିଜ ଛାଇକୁ ମୁଁ ଦେଖାଯାଉନି। ଯେତେ ଶୀଘ୍ର ମରଣ ଆସିବ ମୋ ପାଇଁ ସେତେ ଶୀଘ୍ର ଭଲ।
ଜଗୁ, ଗଲୁ ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତୋତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ମୁଁ ଖୁନି ନୁହଁ, ମୁଁ କାହାକୁ ଖୁନ କରିନି। ମୁଁ ଖୁନି ନୁହଁ ବାପା। ଏ ସୁନି, ମୁଁ ଖୁନି ନୁହଁ, ଖୁନି ନୁହଁ ମୁଁ, ଖୁନି ନୁହଁ।
ତୋ ଦୁଃଖର ଅଧ୍ୟାୟ ଆଜିଠାରୁ ଆରମ୍ଭ ହେଲା ଜଗନ। ତୋ ଆଖିରୁ ଏମିତି ଅନାବରତ ବହି ଚାଲିଥିବ। ତୁ ଜୀବନ ସାରା କାନ୍ଦିବୁ, ଜୀବନ ସାରା ତୁ ପସ୍ତାଇବୁ। ଆଉ କିଛି ସମୟ ପରେ ଏ ଘରୁ ବିଦା ହେଇକି ଯାଇଥାନ୍ତି, ହେଲେ ତୋରି ଯୋଗୁ ମୋ ବାପାର କୋକେଇ ଏ ଘରୁ ବିଦା ହବ। ତୁ ସବୁ କିଛି ସାରିଦେଲୁ ଜଗନ, ତୁ ସବୁ କିଛି ଶେଷ କରିଦେଲୁ।
ମୁଁ ଜାଣିଛି, ମୁଁ ଯୋଉ ଭୁଲ କରିଛି ସେ ଭୁଲର କେବେ ବି କ୍ଷମା ନାହିଁ, ପାପର ପ୍ରାୟଶ୍ଚିତ ନାହିଁ। ଏଇ ଥରକ ପାଇଁ, ଏଇ ଥରକ ପାଇଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଦେ।
ପ୍ରାୟଶ୍ଚିତ କରିବା ଚାହୁଁଛୁ ନା? ମୁଁ ଗୋଟେ କାମ କରିପାରିବ? ତୋରି ହାତରେ ମୋ ତଣ୍ଟି ଚିପୁଡ଼ି ମାରିଦେ। ଶେଷ କଥା ମତେ ମାର, ମତେ ମାର।
ମୁଁ ମାରିପାରିବିନି, ମାରିପାରିବିନି ମୁଁ।
ମାରିପାରିବିନି? ହଁ, ମାରିଦେ କହୁଛି ମତେ, ମାର ମତେ। ମାରିପାରିବିନି? ମାରିପାରିବନି ତ ତାହେଲେ ସେ ବନ୍ଧୁକ।
ଏଇ! ଯଦି ତୋ ମନରେ ମୋ ପ୍ରତି ଏତେ ରାଗ ଅଛି, ତାହେଲେ ନେ, ଏଇ ପିସ୍ତଲ, ତୋ ନିଜ ହାତରେ ମତେ ଗୁଳି କରିଦେ, ମାରିଦେ ମତେ।
ମରିବି ମୁଁ, ତୋରି ଆଖି ସାମନେ ମରିବି। ଆଉ ମୋ ମୃତ୍ୟୁର ହିସାବ ତୋ ସବୁ ଉପରବାଲା ଦବାକୁ ପଡ଼ିବ। ଦେ
ଏଇ, ମୁଁ ମାରିବାକୁ ଦେବିନି, ମାରିବାକୁ ଦେବିନି ତୋତେ।
ଛାଡ଼ ମତେ, ଛାଡ଼ ମତେ। କେତେ ଦିନ ବଞ୍ଚାଇକି ରଖିବ? କେତେ ମୁହୂର୍ତ୍ତ ମତେ ବଞ୍ଚେଇକି ରଖିବୁ? ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ଏଇ, ମୁଁ ତୋତେ ମରିବାକୁ ଦେଇପାରିବିନି। ସତ କହୁଛି, ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରିପାରିବିନି। ମୋରି ପାଇଁ ତ ସଂସାର ଭାଙ୍ଗିଗଲା, ମୋରି ପାଇଁ ତ ବାପା ମରିଗଲା। ମୁଁ କଥା ଦଉଛି, ମୁଁ ତୋର ବାହାଘର କରେଇବି, ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇବି, ମୁଁ ତୋତେ ବାହା ହେବି।
ତୁ ମତେ ବାହା ହବୁ? ଗୋଟେ ଖୁନି ହାତରୁ ମୁଁ ସିନ୍ଦୁର ପିନ୍ଧିକି ସଂସାର କରିବି? ମୋ ବାପାର ଆତ୍ମା ଉପରେ ଥାଇ ମତେ ଧିକ୍କାର କରିବ? ଛି, ଥୁ, ଛେପ ପକେଇ ତୋର ଏ ସିନ୍ଦୁରକୁ।
ଥରକ ପାଇଁ ମୋ ବାପାର ପ୍ରାୟଶ୍ଚିତ କରିବାକୁ ମତେ ଦେ। ମୁଁ ସତ କହୁଛି, ମୋ ବାପା ବୁଢ଼ୀଙ୍କ ଶପଥ ଖାଇ କହୁଛି, ଜୀବନରେ ଆଉ କେବେ ବି ଭୁଲ କରିବିନି। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଠିଆ ହେଇଥା। ଏଇ ଥରକ ପାଇଁ ମୋ ପାପ ଧୋଇବାର ମତେ ସୁଯୋଗ ଦେ। ବୁଢ଼ା କରିନି, ଏଇଟା ବୋଧେ ଭଗବାନଙ୍କ ଇଚ୍ଛା ଥିଲା। ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦେ।